ଅସବଳ ତମଠି ତମ ସଣଗାତିରେ ପାରିହବନି। ଆଜ୍ଞା ଡକେଇବାକୁ ପଡ଼ିବ। ଏ ଆଜ୍ଞା ହୋ, ତୁମେ ଦୌଡ଼ି ଆସ ଆଜ୍ଞା ହୋ। ଏ ଦୁଇ ବାଳକ, ଏ ଦୁଇ ବାଳକ, ଏ ଦୁଇ ବାଳକ, ଏ ଦୁଇ ବାଳକ ବାନ୍ଧି ଅଛନ୍ତି ସେ ଆମର ଏଇ ବାସ। ଆଜ୍ଞା, ଆମର ଯୋଉ ଅଶୋକ 7 ଦିନ ଯାଇ ଛାଡ଼ିଥିଲେ ଦିଥବ, ତାଙ୍କ ବାଇରେ ବସିକି କଣ ବାଇଗଣ ଟମାଟୋ ଖାଇଯାଇଛି, ମତେ ମୁହେଁ ସେକିଲେ। ଆଜ୍ଞା ବୁଝନ୍ତୁ, ଆମ ଘୋଡ଼ାକୁ ଯେତେ ବାରେ କହୁଛି ଛାଡ଼ ବୋଲି, କହୁଛି ଆମେ ଛାଡ଼ିବୁନି।
ତ ଆରେ ଭାବୁ ଭାବୁ ଶତ୍ରୁଘ୍ନ ସୈନ୍ୟ ସହିତେ ମିଳିଲେ ଶୀଘ୍ର ଆସି ଘୋର ବନସ୍ତେ। ଅଶୋକୁ ଦେଖି ସର୍ବେ ହୋଇଲେ ରୋଷ। ଆରେ ନିର୍ବୋଧ ବାଳକ, ବୃଥା ବାକ୍ୟ କାଳ କ୍ଷେପ୍ୟ କର କାହିଁକି? ଆରେ ଜାଣିନା ଶତ୍ରୁଘ୍ନ କେଡ଼େ ମହାକ୍ଷତି। ଆରେ ଯେଉଁ ଶତ୍ରୁଘ୍ନ ବୀର ସମରରେ ବଧି ଅଛି ଲବଣାସୁର। ଆରେ ଯେ ଧନୁ ଧଇଲେ ଶଶାଗର ବସୁନ୍ଧରା ହୁଏ ପ୍ରକମ୍ପିତ, ଆଉ ଆକାଶରୁ ଖସି ପଡ଼େ ଚନ୍ଦ୍ର। ଆଉ ତା ସଙ୍ଗେ ଯୁଦ୍ଧ କରିବ ତୁମେ ଦୁଇ ସାମାନ୍ୟ ବାଳକ। ଆରେ ଫେରିଯାଅ, ଆରେ ଫେରିଯାଅ ଗୃହକୁ ତୁମର, ନଇଲେ ପ୍ରାଣ ଯିବା ହୋଇବ ନିଶ୍ଚୟ।
ଶୁଣିଲ କୁଶ କହେ ବାଣୀ ଯେ ଆମ୍ଭେ ବାନ୍ଧିଛୁ ଅଶ୍ୱ, ଆମ୍ଭେ ବାନ୍ଧିଛୁ ଅଶ୍ୱ। ଏପରି କାହିଁକି କହୁଛୁ ରେ କରିପାରିବୁ କିସ? ସମରେ ଜିଣିଲେ ଆମ୍ଭଠୁ ଯେ ତୋ ଘୋଡ଼ା ନେବୁ, ତୋ ଘୋଡ଼ା ନେବୁ। ନୋହିଲେ ଅଳ୍ପ କ୍ଷଣ ମଧ୍ୟେ ଯେ ପ୍ରାଣ ତୁ ହରାଇବୁ। ପ୍ରଚଣ୍ଡ ନଳ ଦହିପାରେ ତ୍ରିଭୁବନ, ବରଷା ପ୍ରବେଶ ନାଶ ହୁଅଇ ବହନ। ଆରେ ସମସ୍ତ ଜନଜନ୍ତୁକୁ ସର୍ପନାଶ କରେ, ସେ କି ଗରୁଡ଼ ଆଗରେ ଅହିଜ ବିସ୍ତାରେ।
ଆରେ ନିର୍ବୋଧ ପାମର, ଆରେ ଦୁରାଚାର, ଜାଣି ନାହ ଶତ୍ରୁଘ୍ନ ବଳ, ଜାଣି ନାହ ଶତ୍ରୁଘ୍ନ ବଳ। ଆରେ ଧନୁରେ ମୁଁ ଗୁଣ କରିଲେ ଧାରଣ, କମ୍ପାଇବି 14 ଭୁବନ, କମ୍ପାଇବି 14 ଭୁବନ। ଆରେ ସୁରଥ ପର୍ବତ ଆଦି ଦେବଦତ୍ତ ଯଜ୍ଞ ସବଳେ ବାନ୍ଧିଥିଲେ, ଯଜ୍ଞ ସବଳେ ବାନ୍ଧିଥିଲେ। ଆରେ ଏହି ଶତ୍ରୁଘ୍ନେ ପରାସ୍ତ ହୋଇନ ଶ୍ରୀରାମେ ଯାଇ ଶରଣ ନେଲେ, ଶ୍ରୀରାମେ ଯାଇ ଶରଣ ନେଲେ।
ଆରେ ମୃତ ଦେବ ସ୍ଥାନେ ଆଜ ପକାଇଛ ପାଦ। ଆରେ ମୃତ ଦେବ ସ୍ଥାନେ ଆଜ ପକାଇଛ ପାଦ। ବାଜ ସଙ୍ଗେ କପଟ କି କରଇ ବିବାଦ। ଆରେ ମୂଷିକ ମାଝେର ଆଗେ ଦେଖାଏ କି ଟାଣ, ଶୃଗାଳ ଆଗେ କି ପଡି ଶଶା ପାଏ ପ୍ରାଣ। ଆରେ ବିଧାତା ଛାଡ଼ିଲା ତତେ କେ ଦେଲା ବିଚାର? ଆରେ ବିଧାତା ଛାଡ଼ିଲା ତତେ କେ ଦେଲା ବିଚାର? ଜାଣି ନାହୁଁ ଶତ୍ରୁଘ୍ନ ଅଟେ କେଡ଼େ ବୀର। ତେବେ ଆସ ବାଳ, ଆଉ ଧର ଧନୁ, ଆଉ କର ରଣ ବୀର ଶତ୍ରୁଘ୍ନ ସଙ୍ଗରେ। ଏ କହୁଛନ୍ତି ସଦାଶିବ ଶୁଣ ଭଗବତୀ, ଏ ଶତ୍ରୁଘ୍ନ ଯୁଦ୍ଧକୁ ବିଜୟ କରିଲେ ଝଟତି। ଧର୍ମ ଦେବତା ତୁମେ ଥାଅ ସାକ୍ଷୀ ହୋଇ। ଏ କାହାର କୁମର ଏ ବାଳୁତ ଦୁଇ ଭାଇ, ଏ କାହାର କୁମର ଏ ବାଳୁତ ଦୁଇ ଭାଇ। ଆରେ ହାଙ୍କୁ ତ ମାରିବାକୁ ନ ବଳୁଛି ଚିତ୍ତ। ଏ ତୁକାର ବଚନ କହିଲେଣି ତ ବହୁତ। ଆହେ ଦଶ ଦିଗପାଳେ ମୋର ନାହିଁ ଦୋଷ। ଏ ଚାହିଁଲୁ ଥିଲେ ମୁଁ ନିଶ୍ଚୟ କରିବି ବିନାଶ। ଆହେ ଦଶ ଦିଗପାଳ, ଆହେ ଧର୍ମ ଦେବତା, ଏ ଦୁଇ ବାଳୁତ କୁମାରକୁ ମାରିବାକୁ ମୋର ମନ ହେଉନାହିଁ। ତେଣୁ ଏ ବାଳୁତ କୁମାର ବହୁତ ତୁକାର ବଚନ କହିଲେ, ତେଣୁ ମୁଁ ଆଙ୍କୁ ନିଶ୍ଚିତ ବଧ କରିବି।
ଦେଖ ଦେଖ, ଏତେ କହି ଶତ୍ରୁଘ୍ନ